ଆବାସିକ ବିଦ୍ୟାଳୟରେ ଦିଆଯାଉଛି ନିମ୍ନମାନର ଖାଦ୍ୟ। ଅଭିଯୋଗ କଲେ ପ୍ରଧାନ ଶିକ୍ଷକ କରୁଛନ୍ତି ଦୁର୍ବ୍ୟବହାର। ପ୍ରତିବାଦରେ ଚାଲି ଚାଲି ଯାଇ ବିଡିଓଙ୍କୁ ଫେରାଦ ହେଲେ ଛାତ୍ରୀମାନେ। କୋରାପୁଟ ନାରାୟଣପାଟଣା ଆବାସିକ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆସିଛି ଅଭିଯୋଗ। ପ୍ରଧାନ ଶିକ୍ଷକ ଆନନ୍ଦ ରାଓଙ୍କର ମନମାନିରେ ଅତିଷ୍ଠ ହୋଇ 20 ଜଣ ଛାତ୍ରୀ ବିଡିଓଙ୍କର ଫେରାଦ ହୋଇ ସମସ୍ୟା ଜଣାଇଛନ୍ତି। ମଙ୍ଗଳ ଅଧିକାରୀ ପହଞ୍ଚି ଛାତ୍ରୀମାନଙ୍କୁ ସ୍କୁଲରେ ଛାଡ଼ିଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେପଟେ ଛାତ୍ରୀମାନଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ।
ସାର୍, ହେଡ୍ ସାର୍ ଆମକୁ ଭଲସେ ବିହେଭ୍ କରୁନାହାନ୍ତି ସାର୍, ଏମିତି କହୁଛନ୍ତି ସାର୍। ଆମେ ଚାହିଁଲେ, ମୁଁ ଚାହିଁଲେ ମ୍ୟାମ୍ ମାନଙ୍କର ଆଉ ଛାତ୍ରୀମାନଙ୍କ ରୁମ୍ରେ ଆସିପାରିବି 12ଟା କି ଘଣ୍ଟେ। କେଉଁ ଅଫିସର ମୋତେ କିଛି କରିପାରିବ, DW କିଛି କରିପାରିବନି ସାର୍, ଏମିତି କହୁଛନ୍ତି ସାର୍। ବ୍ଲକରେ ଆସିଛୁ ସାର୍ କମ୍ପ୍ଲେନ୍ କରିବା ପାଇଁ। କମ୍ପ୍ଲେନ୍ କଲେ ବି ସାର୍ କାଢ଼ିକି ଚିରି ଫିଙ୍ଗି ଦେଉଛନ୍ତି ସାର୍, କମ୍ପ୍ଲେନ୍ କଲେ ବି।
କାହା କମ୍ପ୍ଲେନ୍ କରିଥିଲ?
କମ୍ପ୍ଲେନ୍ ବକ୍ସରେ ପକେଇଥିଲି ସାର୍, ସେ କମ୍ପ୍ଲେନ୍ ବକ୍ସ କାଢ଼ିକି ଚିରି ଦେଇଛନ୍ତି। ଖାଇବାଟା ବି ଭଲ ଦେଉନାହିଁ। ଏମିତିରେ 250 ଜଣ ଅଛି, 2 କେଜି ଡାଲି ଦେଉଛନ୍ତି।
ଆଚ୍ଛା।
ହଷ୍ଟେଲରେ ପ୍ରୋବ୍ଲେମ୍ ହେଉଥିବାରୁ ଏଠି ଆସିଛୁ ସାର୍, ହେଡ଼୍ ସାର୍ଙ୍କ ବିଷୟରେ କମ୍ପ୍ଲେନ୍ କରିବାକୁ ବୋଲିକି। ଖାଇବା ଜିନିଷରେ ବି ଚୁଡ଼ାକୁ ପୋକଟା ଦେଉଛନ୍ତି, ପିମ୍ପୁଡ଼ି ବେଶୀ ଥାଉଛି। ଆଉ ପନିପରିବା ପାଇଁ କହିଲେ ବି ତମର ପଇସାରେ ଆଣୁଛ କି ବୋଲିକିନା କହୁଛନ୍ତି ସାର୍। ସାର୍ଙ୍କୁ କହିଲେ ବି କେମିତି କଥା ଯାକ କହୁଛନ୍ତି କି ଭଦ୍ର କଥା ଯାକ କହୁଛନ୍ତି। ଆମେ ସେ କଥା ଯାକକୁ ସମ୍ଭାଳି ପାରୁନୁ। ତାପରେ ଆମେ ଏଠି ବ୍ଲକରେ ଆସିକି କହି।
ଅସୁବିଧା କ'ଣ?
ଏତେ ସକାଳୁ କାହାକୁ ନ କହିକି ସେମାନେ କାଳେ ଯାଇଥିବେ ସାର୍, ମୁଁ ଜାଣିନାହିଁ। ସେ ମିଥ୍ୟା ଅଭିଯୋଗ କରୁଛନ୍ତି ସାର୍। ସେମାନଙ୍କର ଯାହା ନାହିଁ ସେ ଜିନିଷ ଯାକ ଯେଉଁ ଯେଉଁ ସାର୍ ଦାୟିତ୍ୱରେ ଅଛନ୍ତି ସେଇ ସାର୍ ଠାରୁ ବା ମ୍ୟାଡ଼ାମ ମାନଙ୍କ ପାଖରୁ ଗ୍ରହଣ କରିକି ତମେ ସୁରୁଖୁରୁରେ ଚଳ ବୋଲି ମୁଁ କହିଲି। ସେଇଟା କହିବାର କ'ଣ ମୋର ଦୋଷ ହେଲା କି?